ତ ଆଜି ଆମେ ପଢ଼ିବା ପ୍ରୋବ୍ଲେମ୍ସ ଅନ୍ ପପୁଲେସନ୍। ଆସନ୍ତୁ, ଗୋଟେ କ୍ୱେଶ୍ଚନ୍ ଲେଖିଦେଇଛି, ଆସନ୍ତୁ ଜାଣିବା, ଟ୍ରିକ୍ରେ ସଲ୍ଭ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଗୋଟିଏ ଟାଉନର ଲୋକ ସଂଖ୍ୟା 20% ବଢ଼ୁଛି ପ୍ରଥମ ବର୍ଷ, 15% ବଢ଼ୁଛି ଦ୍ୱିତୀୟ ବର୍ଷ। What percent population is increased after 2 years? What percent population is increased after 2 years? 2 ବର୍ଷ ପରେ ସେ କେତେ ପରସେଣ୍ଟ ପପୁଲେସନ୍ ବଢ଼ିଥିବ? ସେ କହି ଦେଖନ୍ତୁ, ଫର୍ମୁଲା ହେଉଛି x plus y plus x y by 100। ପୁରା trick, x y x plus y plus x y by 100। ଏଠି ଏକ୍ସଟା କ'ଣ ହେବ? ଏଠି ଏକ୍ସ is equal to ପ୍ରଥମ ବର୍ଷ, y equal to ଦ୍ୱିତୀୟ ବର୍ଷ। ଏକ୍ସ ଇକ୍ୱାଲ୍ ଟୁ ପ୍ରଥମ ବର୍ଷ, ପ୍ରଥମ ବର୍ଷ କେତେ? 20%, ଦ୍ୱିତୀୟ ବର୍ଷ ହେଉଛି 15%। ଆମେ ଏବେ ଖାଲି ଆମେ ଆନ୍ସର ଫର୍ମୁଲା ଅଛି, ଖାଲି ଆମେ ଡାଟା ବି ମଧ୍ୟ ପାଇଗଲେ, ଖାଲି ବସାଇବା। ତାହେଲେ ଏକ୍ସ is equal to କେତେ ହେବ? ଏକ୍ସଟା is equal to 20 plus 15 plus x y 15, 20 into 15 ବା 15 ଇଣ୍ଟୁ 20, 15 ଇଣ୍ଟୁ 20 ବାଇ 15 ଇଣ୍ଟୁ 20 ବାଇ 100, 20 ଇଣ୍ଟୁ 15 ବାଇ 100। ଡାଟା ଏବେ ପାଇଗଲେ, ଖାଲି ଆମେ ବସାଇ ଦେଲେ କେତେ is equal to କେତେ? 20 is equal 20 15 35 plus 15 into 20 is equal 300 by 100 is equal କେତେ? ଶୂନ କଟିଲା, ଶୂନ କଟିଲା, ଶୂନ କଟିଲା, ଶୂନ କଟିଲା। ଏଟା 35 3 35 3 38 ଇକ୍ୱାଲ୍ ଟୁ 38%। ଆମର ଆନ୍ସର ବାହାରିଲା। କ୍ୱେଶ୍ଚନ୍ କହିଲା what percent population is increase after 2 years? ଆମର ଆନ୍ସର ବାହାରିଲା 38%। ତ ଆପଣମାନେ କହିବେ, ଯଦି 20% ବଢ଼ୁଛି, 15% ବଢ଼ୁଛି, ଆପଣମାନେ ବଢ଼ିବା ଜାଗା ଯଦି କହିବେ କମିବ। ଦେଖନ୍ତୁ, କମିବ ମାନେ ମୁଁ ଦେଖନ୍ତୁ ଏଠି ବଢ଼ିବା ବଦଳରେ ମୁଁ କରିଦେଉଛି କମିବ, କମୁଛି। ବଢ଼ିବା ବଦଳରେ କମୁଛି ମୁଁ କରିଦେଲି। ଏଠି ମଧ୍ୟ ବଢ଼ିବା ବଦଳରେ କମୁଛି ମୁଁ କରିଦେଉଛି। ବଢ଼ିବା ବଦଳରେ ମୁଁ କମୁଛି। ଦେଖନ୍ତୁ, ପୁରା ଟ୍ରିକ୍ ହେବ। ତାହେଲେ ଜଷ୍ଟ ଟିକେ ଖାଲି ଚେଞ୍ଜ ହେବ, ସେମ୍ ଜିନିଷ ଅଛି, ଖାଲି ଜଷ୍ଟ ଟିକେ ଚେଞ୍ଜ ହେବ। ଫର୍ମୁଲା ହେବ x plus y minus x y by 100 କରିଦେବା। ଖାଲି ଟିକେ ଚେଞ୍ଜ ହେଉଛି। ଏଠି ପ୍ଲସ୍ ଥିଲା, ପ୍ଲସ୍ ବେଳେ ବଢ଼ୁଥିଲା। ଏଠି ଯଦି କମୁଛି ତାହେଲେ ଖାଲି ମାଇନସ୍ ହେବ, ଆଉ କିଛି ନାହିଁ। ତାହେଲେ is equal to X ଆମର କେତେ? ଏକ୍ସଟା କେତେ ହେଉଥିଲା? ଏକ୍ସଟା ହେଉଛି 20 ପ୍ଲସ୍ 15 ମାଇନସ୍ 20, 20 ଇଣ୍ଟୁ 15 ବାଇ 100, ବାଇ 100। ତାହେଲେ is equal କେତେ? 20 15 is equal 35 minus 15 ଦିନେ 30, 300 ବାଇ 100। ଏ ଶୂନ କଟିଲା, ଶୂନ କଟିଲା, ଶୂନ କଟିଲା। Is equal 35ରୁ କି 3 ଗଲା 32, 32%। ସେମ୍ କ୍ୱେଶ୍ଚନ୍ ଯଦି ଥିଲା, ଗୋଟିଏ ଟାଉନର ଲୋକ ସଂଖ୍ୟା 20% କମୁଛି ପ୍ରଥମ ବର୍ଷ, ଦ୍ୱିତୀୟ ଏବଂ 15% କମୁଛି ଦ୍ୱିତୀୟ ବର୍ଷ, what percent? ଏଠି ଇନକ୍ରିଜ୍ ବଦଳରେ ଡିକ୍ରିଜ୍ କରିଦେଲେ ହେଇଯିବ। ଦେଖନ୍ତୁ, ଡିକ୍ରିଜ୍, ତାହେଲେ ଡିକ୍ରିଜ୍ ହେଲେ କେତେ ହେଉଛି? ଡିକ୍ରିଜ୍ ହେଲେ ଆମର ହେଉଛି 32%। ଦେଖନ୍ତୁ, ଫର୍ମୁଲା ହେଉଛି x plus y minus x y by 100। ଆମେ ଦେଖନ୍ତୁ, ଡାଟା ହେଉଛି, ଖାଲି ବସାଇ ଦେଲେ 32% ବାହାରିଲା। ତ ଆପଣମାନଙ୍କ ଏଇଟା କେତେ ଦିନ 1 ନମ୍ବର, 2 ନମ୍ବର କ୍ୱେଶ୍ଚନ୍ କଲେ ମୁଁ ଆପଣମାନଙ୍କୁ ଲିଭେଇକି ଆଉ ଗୋଟେ ଟ୍ରିକ୍ କ୍ୱେଶ୍ଚନ୍ ନେଇକି ଆସୁଛି, ଲିଭେଇ ଦିଏ। ତ ମୁଁ କ୍ୱେଶ୍ଚନ୍ଟା ନେଇକି ଆସିଛି। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି। ଗୋଟିଏ ଟାଉନର ଜନସଂଖ୍ୟା ପ୍ରଥମ ବର୍ଷ ବଢ଼ୁଛି 10%, ଦ୍ୱିତୀୟ ବର୍ଷ ବଢ଼ୁଛି 10%। What is the percentage population in the beginning of the next year? ପ୍ରଥମ ବର୍ଷ ବଢ଼ିଲା 10%, ଦ୍ୱିତୀୟ ବର୍ଷ ବଢ଼ିଲା 10%, ବା ତୃତୀୟ ବର୍ଷକୁ ମାନେ ନେକ୍ସଟ ଇୟର ବେଳକୁ କେତେ ପରସେଣ୍ଟ ବଢ଼ିଥିବ? ଦେଖନ୍ତୁ, ତାହେଲେ କ'ଣ ହେବ ତା ଫର୍ମୁଲା? ଦେଖନ୍ତୁ, ଫର୍ମୁଲା ହେଉଛି ଆପଣମାନେ କହୁଛି, ଦେଖନ୍ତୁ, ଏଠି ଟ୍ରିକ୍ ଫର୍ମୁଲା ଦେଖନ୍ତୁ, ହେଉଛି 2x plus x square by 100।
2x plus x square by 100। ଏଠି x is equal to କେତେ? X is equal to ଦେଖ, ଏଠି ବି 10% ବଢ଼ୁଛି ପ୍ରଥମେ, ଏଠି ବି 10% ବଢ଼ୁଛି। ଏଠି ପ୍ରଥମ ବର୍ଷ ବି 10, ଦ୍ୱିତୀୟ ବର୍ଷ ବି 10। ଏଇଟାକୁ ଆମେ ଏକ୍ସ ଧରିବା। ବଢ଼ୁଛି କେତେ? Is equal to 10% ବଢ଼ିଲା, 10%। ଆମେ ଏବେ କିଛି ନାହିଁ, ଏବେ ଫର୍ମୁଲା ଆମେ ପକେଇବା, ବାହାର କରିବା। Is equal to 2 into ଏକ୍ସଟା କେତେ? 10 ପ୍ଲସ୍ 10ର ସ୍କୋୟାର ବାଇ 100, ବାଇ 100। ତାହେଲେ is equal to କେତେ ହେଉଛି? ଇକ୍ୱାଲ୍ ଟୁ 10 ଦୁନେ 20 ପ୍ଲସ୍ 10 ସ୍କୋୟାର 100 ବାଇ 100 କଟିଗଲା। ତାହେଲେ is equal to 20 plus 1 is equal to 21%। Question କହିଲା, what is the percentage population in the beginning of the next year? Next year ବେଳକୁ ପ୍ରଥମ ବର୍ଷ ବଢ଼ୁଛି 10%, ଦ୍ୱିତୀୟ ବର୍ଷ ବଢ଼ୁଛି 10%, ମାନେ ତୃତୀୟ ବର୍ଷର ବିଗିନିଂ ବେଳକୁ କେତେ ହେଇଥିବ? ଦେଖନ୍ତୁ, ବିଗିନିଂ ବେଳକୁ, ନେକ୍ସଟ ଇୟର ବିଗିନିଂ ବେଳକୁ 21%। ତ କ୍ୱେଶ୍ଚନ୍ ଆପଣମାନେ କହିବେ, ଧର ବଢ଼ୁଛି ଏବେ ବର୍ତ୍ତମାନ କରୁଛି, ପ୍ରଥମ ବର୍ଷ ବଢ଼ିଲା, ଏବେ କମୁଛି କରିଦେଉଛି। ବଢ଼ିବା ବଦଳରେ ଦେଖନ୍ତୁ ମୁଁ କମୁଛି କରିଦେଉଛି, କିଛି ନାହିଁ। ବଢ଼ିବା ବଦଳରେ କମୁଛି ହେଲା ମାନେ ଦେଖନ୍ତୁ ଫର୍ମୁଲା ମଧ୍ୟ ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ବଢ଼ିବା ବଦଳରେ କମୁଛି। ଗୋଟିଏ କ୍ୱେଶ୍ଚନ୍ର କଲା ମାନେ ଆମେ ସବୁ କ୍ୱେଶ୍ଚନ୍ ଆମେ ପାଇପାରିବା। ଗୋଟିଏ କ୍ୱେଶ୍ଚନ୍ରେ ବି ସେଥିରେ ବହୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ କରିହେଉଛି। ଦେଖନ୍ତୁ, ବଢ଼ିବା ବଦଳରେ ମୁଁ କମୁଛି କରୁଛି, ଦେଖନ୍ତୁ କମୁଛି। ତାହେଲେ ହେଉଛି ଗୋଟିଏ ଟାଉନର ଜନସଂଖ୍ୟା ପ୍ରଥମ ବର୍ଷ କମୁଛି 10%, ଦ୍ୱିତୀୟ ବର୍ଷ କମୁଛି 10%। What is the percentage population in the beginning of the next year? ତାହେଲେ କେତେ ହେଉଛି? ତା beginning of the next year formula ଟିକେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଫର୍ମୁଲା ହେବ ଚେଞ୍ଜ ହେଇଯିବ, ଫର୍ମୁଲା ହେଇଯିବ 2x minus x square by 100। ଯେତେବେଳେ ହେଉଛି ବଢ଼ୁଥିଲା, ହେଉଛି ପ୍ଲସ୍ ହେଉଥିଲା, ଏବେ କମୁଛି, ମାଇନସ୍ ହେଇଗଲା। କମୁଛି, ମାଇନସ୍ ହେଇଗଲା ମାନେ is equal କେତେ ହେବ? 2 ଇଣ୍ଟୁ 20 ମାଇନସ୍ ଏକ୍ସ ସ୍କୋୟାର କେତେ? 10 ସ୍କୋୟାର ବାଇ 100 is equal କେତେ ହେଉଛି? 2 into, sorry, 2 into 10, 10 କେତେ? 20 ହେଉଛି। 2 ଇଣ୍ଟୁ 10 ହେଉଛି 10 ଦିନ 20, ମାଇନସ୍ କେତେ କରିବା? ମାଇନସ୍ 10 ସ୍କୋୟାର 100 ବାଇ 100। ତାହେଲେ 0 0 0 0 କଟିଗଲା, is equal to 20। ଏଟା କିଛି ନା, ଇଏ ମାନେ 1, 20 ମାଇନସ୍ 1 is equal to କେତେ? Is equal to 19%। Question କହିଲା is equal to ଆମର କେତେ? 19% ବାହାରିଲା। 19%, 19% ଆମର ହେଉଛି। ସେ ଯଦି କମୁଛି, ପ୍ରଥମ ବର୍ଷ କମୁଛି 10%, ଦ୍ୱିତୀୟ ବର୍ଷ କମୁଛି 10%, what is the percentage population in the beginning of the next year? Next year ବେଳକୁ କମି କମି ଯାଉଛି ଯେତେବେଳେ ହେଉଛି 2x minus x square by 100 formula। ଯଦି ବଢ଼ିବ ଖାଲି ଜଷ୍ଟ ପ୍ଲସ୍ ହେବ। ଦେଖନ୍ତୁ, ତାହେଲେ ଆମେ ଫର୍ମୁଲା ପକାଇ ସାରିଲା ପରେ 19% ହେଉଛି ଆମର ହେଉଛି। ଯଦି ବଢ଼ିଲା ବେଳକୁ ଆମ 21%, କମିଲା ବେଳକୁ 19% ହେଉଛି। ଦେଖନ୍ତୁ ଆପଣମାନେ, ପୁରା ଟ୍ରିକ୍, ଗୋଟିଏ କ୍ୱେଶ୍ଚନ୍ ଆଣିବେ, ବହୁତ ପ୍ରକାର ମାନେ ଫର୍ମୁଲା କରି ହେଉଛି। ହଁ, ଠିକ୍ ଅଛି। ଭିଡ଼ିଓଟା ଟ୍ରିକ୍ ଜିନିଷ ଆପଣମାନେ କହିଲି। ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ଟ୍ରିକ୍ ଭିଡ଼ିଓ ଯଦି ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଯଦି କ'ଣ ଆପଣମାନେ ଯଦି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ମୁଁ ସେ ଜାଗାରେ ନିଶ୍ଚିତ ସଲ୍ଭ କରିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟେଲିଜେନ୍ସ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।